କେମିତି ଯେ ବୁଢା ବୁଢୀ କୁଆଡେ ଚାଲି ଯାଇଛି ସେ? ଏ ମୀରା, ତୋତେ ମୁଁ କେତେଥର କହିଛି ଠାକୁର ଘର ଭିତରକୁ ଯିବୁନି ବୋଲି।
ହ୍ୟାଲୋ ବିగ్ ସିଷ୍ଟର, କାହିଁକି ବସିବିନି?
କାହିଁକି ବସିବୁନି ଜାଣିପାରୁନୁ?
କଣ?
ଠାକୁର ଘରେ, ଠାକୁରଙ୍କ ପାଖରେ କଖାରୁ ଫୁଲ ଆସିଲା କୋଉଠୁ?
କବିତାର ଶୀର୍ଷକ କଖାରୁ ଫୁଲ। ମଣିଷର ଭକ୍ତି ଡିଜିଟାଲ ଆଜି ଠାକୁର ସହିତ କରୁଛି ଗେଲ। ମାର୍କେଟରେ ଏବେ ଫୁଲର ଅଭାବ, ଦେବତା ପାଖରେ କଖାରୁ ଫୁଲ।
ହଁ, ଆସିଗଲେ ଆସିଗଲେ କବି ସମ୍ରାଟ ଜୟଦେବ ମିଶ୍ର। ଭାଇ, ତୁ ମତେ ଛେଗୁଲାରେ କବିତା ଲେଖୁଛୁ ନା? ଆଜି ଯଦି ତୋ କବିତା ଖାତାକୁ ଚିରି ନ ଦେଇଛି, ତାହେଲେ ତୁ ମତେ କହିବୁ। ଦେ ସେ କବିତା ଖାତା।
ଦେଖ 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 ଦେଖ, ଯଦି ମୋର ଭୁଲ ହେଇଛି ମୁଁ ପିଠି ଦେଖେଇ ଦଉଛି, ମତେ ଦି ଚାରି ବିଜା ମାର, ହେଲେ ମୋ କବିତା କଥା ଚିରିବା କଥା କୁହନି। ହ୍ୟାଲୋ, ଏଇ କବିତା ହଉଛି ମୋର ଜୀବନ ନୁହଁ। ତା ଛଡ଼ା କଖାରୁ ଫୁଲ ଉପରେ କବିତାଟା କଣ ଖରାପ ହେଇଛି କି?
ମୁଁ ତତେ ସକାଳୁ କଣ କହିଲି? ମୁଁ କହିଲି, ଭାଇ ଯା ଫୁଲ ତୋଳି ନେ, ମୁଁ ଠାକୁର ପୂଜା କରିବି। ତୁ କଣ ଶୁଣିଲୁ? କାଗଜ କଲମ ଧରି ଭାବରେ ବସିଗଲୁ କବିତା ଲେଖିବା ପାଇଁ। ଆଉ ମୁଁ ଫୁଲ ପାଇଲି ତ ସେଥିପାଇଁ ପାଣିନନା ବାରିରୁ କଖାରୁ ଫୁଲ ଆଣି ଠାକୁର ପୂଜା କରିଦେଲି।
ବାସ୍।
Any problem?
No, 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 no problem.
ହଇଲୋ ଭାଇ ଅଲକ୍ଷଣୀ, କଖାରୁ ଫୁଲରେ ସବୁ ଠାକୁର ପୂଜା ହୁଅନ୍ତି?
କାଇଁ, କଖାରୁ ଫୁଲ କଣ ଫୁଲ ନୁହଁ ନା? ମୁଁ ପୂଜିଲେ ଠାକୁର ସନ୍ତୁଷ୍ଟ ହେବେନି, ବୁଝିଲୁ ଅପା?
କଣ?
ଆଉ ସେ ଯୁଗ ନାହିଁ ଯେ ତୁ ଦେବଦାସୀ ଭଳି ପାଦରେ ଘୁଙ୍ଗୁରା ପିନ୍ଧି ନାଚିଲେ ଠାକୁର ଖୁସି ହେବେ। ଆରେ ଏ ମଡର୍ନ ଯୁଗ, ଠାକୁର ବି ମଡର୍ନ। ତେଣୁ ମୁଁ ଜିନ୍ସ ପିନ୍ଧି କଖାରୁ ଫୁଲ ଠାକୁରଙ୍କୁ ପୂଜିଲେ ଠାକୁର ବରଂ ବେଶୀ ଖୁସି ହେବେ।
ଆରେ ବାह ବାह ବାହ ବାହ ବାହ, କି ପ୍ରବଚନ ବେ! ଏ ଦେଖୁଛୁ ଦେଖୁଛୁ ନା? ଏ ମୀରା, ତୁ ଗୋଟେ କାମ କର, ତୁ ଭୁବନେଶ୍ୱର ତୋର ଫ୍ୟାସନ ଡିଜାଇନ କୋର୍ସ ବନ୍ଦ କରିଦେଇ ପୁରୀ ପଳା। ସେଠି ମୁକ୍ତି ମଣ୍ଡପରେ ଚେକା ପକେଇ ବସିଯିବୁ। ଆଉ ତୋର ଯୋଉ ଲେବୁଲର ଠାକୁରଙ୍କ ଉପରେ ଜ୍ଞାନ ହେଲାଣି, ତୋର ଆଉ ଏଠି ରହିବା ଯୋଗ୍ୟ ନୁହଁ। ନା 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 ନା।
ଏ ଭାଇ, ତୁ ଗୋଟେ କାମ କରୁନୁ, ତାକୁ ନେଇକି ପଠେଇ ଦଉନୁ ସିଆଡେ। ତାକୁ ନେଇକି ସେଇ ପୁରୀରେ ଛାଡ଼ିଦିଅ।
ଅପା, ଦେଖୁନୁ ମତେ କେମିତି ଚିଡଉଛି।
ଆଉ ତୋର ଅଗାଧ ଜ୍ଞାନ ହେଇଗଲାଣି ଆଉ।
ଭାଇ, ତୁ ମତେ ଚିଡଉଛୁ, ତତେ ଜବତ କରିବାକୁ କେମିତି ହବ ସେ ମନ୍ତ୍ରଟା ମତେ ଠିକ ଭାବରେ ଜଣା।
କଣ କହିଲୁ?
ଦେଖେ ମୁଁ ତୋର ଏବେ କଣ କରୁଛି।
କଣ କରିବୁ କହିଲୁ?
ଜବତ କରିବୁ କଣ?
ବାପା!
ଏଇ!
ବାପା!
ଏ ପାଟି କର ଲୋ, ପାଟି
ନମସ୍କାର।
ହ୍ୟାଲୋ।
ଏ ବାପା!
ଆରେ କଣ ହେଲା ମୀରା? ଏ ମୀରା!
ବାପା ଆଇଲେ, ନା, ମୁଁ ଯାଉଛି।
ମୀରା! କୁଆଡ଼େ ଗଲା ମୀରା?
ସେ ପଳେଇଲାଣି ତ।
ନାଇଁ ନାଇଁ, ଏ ଘରେ ସବୁ କଣ ଚାଲିଛି? ଏଠି ସବୁ କଣ ଚାଲିଛି? ସଞ୍ଜବେଳଟାରେ ଘରଟା କାହିଁକି ଏମିତି ଉଠୁଛି ପଡୁଛି? ମଣିଷକୁ ଟିକେ ଶାନ୍ତିରେ ଭାଗବତ ପଢେଇ ଦେବନି? ଓ ବୁଝିଲି, ଆମ କବି ସମ୍ରାଟ ଜୟଦେବ ମିଶ୍ର କୋଉ କବି ସମ୍ମିଳନୀରୁ ଗରଜିଣି ଆସିଛନ୍ତି ପରା।
ବାପା, ଭାଇକୁ ତମେ ଏମିତି ସବୁ କାହିଁ କହିଯାଉଛ?
ଆଉ କେମିତି କହିବି? ପ୍ରାଇମେରୀ ସ୍କୁଲର ରିଟାୟାର୍ଡ ମାଷ୍ଟର ଥାଏ ମୁଁ। ପିଏଫ ଟଙ୍କା ସବୁ ତୋ ବୋଉର ଚିକିତ୍ସାରେ ଖର୍ଚ୍ଚ ହେଇଗଲା, ତଥାପି ବିଚାରୀକୁ ବଞ୍ଚେଇ ପାରିଲିନି। ପେନସନ ଟଙ୍କା କେଇଠାରେ କେତେ କଷ୍ଟରେ ଚାରି ପ୍ରାଣୀ କୁଟୁମ୍ବର ସଂସାର ଚଲୁଛି, ସେଇଟା ବୁଝିବା ବୟସ କଣ ଏ କୁଳାଙ୍ଗାରର ହେଇନି?
ହେଇଛି ବାବା, ତମ ପେନସନ ଟଙ୍କାରେ ଘର ଚଳୁଛି, ରାଧା ପିଲାମାନଙ୍କୁ ନାଚ ଶିଖେଇ 100-150 ଟଙ୍କା ରୋଜଗାର କରୁଛି, ଏରା ଷ୍ଟଡି ଲୋନ୍ କରି ପାଠ ପଢୁଛି। ଏସବୁ କଥା ବୁଝିବାର ବୟସ ମୋର ବେଶୀ ହେଇସାରିଛି ବାବା।
ତାହେଲେ ଚାକିରି ଖଣ୍ଡେ ପାଇଁ ଯୋଗାଡ଼ ନ କରି ଏମିତି ଭେଗବାନ ଭଳି ବୁଲୁଛୁ କାହିଁକି? ଏ ସାହିତ୍ୟ କବିତାରୁ ପେଟ କରିବ ତ କବି ହେଇଛି କବି।
ବାବା, ଆଜିକାଲି ଚାକିରି ବଜାରରେ ସିମ୍ପଲ ଓଡ଼ିଆରେ ଏମଏ କରୁଥିବା ଗୋଟେ ମୋ ଭଳି ବେକାର ପାଇଁ ଏଇ ଦୁନିଆରେ ଚାକିରି କାହିଁ? ତା ଛଡ଼ା ଚାକିରି ପାଇବାକୁ ହେଲେ ପଲିଟିକାଲ ଲବି ଦରକାର, ମୋଟା ଅଙ୍କର ଡୋନେସନ ଦରକାର। ସେ ଦିନ ଯାକ ତ ମୋ ପାଖରେ କିଛି ନାହିଁ, ତାହେଲେ ମୁଁ ଚାକିରି ପାଇବି କେମିତି?
ଚାକିରି ଯଦି ନ ପାଇବୁ, ଏ ଘରୁ ବାହାରି ଯା। ଦିନି ଓଳି ବସେଇ ବସେଇ ମୁଁ ତୋତେ ଖୁଆଇ ପାରିବିନି। ନିଜ ପେଟ ପାଇଁ ନିଜେ ଦାନା ଯୋଗାଡ଼ କର। ଆଉ ସେତକ ବି ଯଦି ନ ପାରିବୁ, ତାହେଲେ କୋଉ ଟ୍ରେନ ଲାଇନରେ ବେକ ପକେଇ ଦେ, ନହେଲେ ବିଷ ପିଇ ଆତ୍ମହତ୍ୟା କରିଦେ।
ବାପା, ସଞ୍ଜବେଳରୁ ତୁମେ ଏମିତି କାଳ କଥା ମୋ ଭାଇକୁ କହିପାରୁଛ କେମିତି? ମୁଠା ଖାଇବାକୁ ଦେଇପାରିବନି ବୋଲି ତୁମେ ଭାଇକୁ ମରିଯିବା ପାଇଁ କହୁଛ? ଠିକ ଅଛି ବାପା, ତମେ ଯଦି ମୋ ଭାଇକୁ ସବୁଦିନ ପାଇଁ ଖାଇବାକୁ ନ ଦେଇପାରିବ, ତାହେଲେ ମୁଁ କହୁଛି ମୋ ଭାଇକୁ ସବୁଦିନ ପାଇଁ ରୋଜଗାର କରି ମୁଁ ଖାଇବାକୁ ଦେବି।
ତୁ ରୋଜଗାର କରିବୁ?
ହଁ, ମୁଁ ରୋଜଗାର କରି ଖାଇବାକୁ ଦେବି।
ଆରେ ଭାଇ ଭଉଣୀ ଦିଟାକୁ ମଣିଷ କରିବା ପାଇଁ ତୁ ପୁରା ଅଧା ପାଠରୁ ଡୋରି ବାନ୍ଧିଲୁ। ତୋତେ କିଏ ଚାକିରି ଦବ ଯେ ତୁ ରୋଜଗାର କରିବୁ? ତା ଛଡା ଆଉ 8 ଦିନ ପରେ ପରା ତୋ ବାହାଘର। ବାହା ଶାଶୁଘରକୁ ଚାଲିଗଲେ ଏ ବୁଢିଆକୁ କଣ ତୁ ତୋ ସାଙ୍ଗରେ ଶାଶୁଘରକୁ ନେଇଯିବୁ?
ସେମିତି ହେଲେ ମୁଁ ଆଦୌ ବାହା ହେବିନି ବାପା, ବରଂ ସାରା ଜୀବନ ଏଇଠି ବାଡୁଅ ହେଇ ତମ ମାନଙ୍କ ପାଖରେ ରହିଯିବି।
ନାଇଁ ନାଇଁ ରାଧା, ତୁ ସେମିତି କହନି। ତୋର ବାହାଘର ହବ।
ବାଣ ଫୁଟିବ, ରୋଷଣୀ ଜଳିବ। ମୁଁ ତ ବେକାର। କିଛି ନ ଦେଇପାରିଲେ ତୋ ସଫାରି କାନ୍ଧେଇ ନେଇ ତୋ ଶାଶୁ ଘରେ ମୁଁ ଛାଡ଼ି ଦେଇ ଆସିବି ଲୋ।
ବାଣ ଫୁଟିବ, ରୋଷଣୀ ଜଳିବ। ଭଉଣୀ ବାହାଘରେ ଖର୍ଚ୍ଚ କରିବାକୁ କେତେ ଟଙ୍କା ରଖିଛୁ? ଭଉଣୀକୁ ଶାଢ଼ୀ ଖଣ୍ଡେ କିଣିଦେବାର କ୍ଷମତା ନାହିଁ, କହିଲା କନ୍ୟା ସବାରି କାନ୍ଧେଇ ଶାଶୁ ଘରେ ଛାଡ଼ି ଦେଇ ଆସି। କୁଳାଙ୍ଗାର।
ବାପା, ବାପା।
କୁଳାଙ୍ଗାର, ସତରେ ସତରେ ଜୟଦେବ ମିଶ୍ରଟା ଗୋଟେ କୁଳାଙ୍ଗାର।
ନାଇଁ ଭାଇ, ତୁ ବାପାଙ୍କ କଥା ଜମା ମନରେ ଧରନା ରେ। ତୁ କଣ ବାପାଙ୍କୁ ଚିହ୍ନିନୁ? ବାହାରୁ ସିନା ଏମିତି, ହେଲେ ତା ଭିତରଟା କେତେ ନରମ କହିଲୁ। ଏଇ ରାଗ ପଦରେ କଣ ଦି ପଦ ତୋତେ କହିଦେଇଛନ୍ତି, ତୁ ସେସବୁ କଥା ମନରେ ଧରନା ରେ, ଧରନା।
ମୁଁ ତ ବେକାର, ଟଙ୍କାଟା ରୋଜଗାର କରିବାର କ୍ଷମତା ମୋର ନାହିଁ। ଏସବୁ କଥା ମୁଁ ଶୁଣିବିନି ତ ଆଉ କିଏ ଶୁଣିବ?
ଭାଇ।
ନା, ବାପା ଠିକ କହିଛନ୍ତି ଲୋ।
ମାନେ?
ବରଂ ମୋର ମରିଯିବା ଉଚିତ।
ନାଇଁ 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 ଭାଇ, ନାଇଁ, ତୁ ସେମିତି କଥା କହନା ରେ ଭାଇ, ତୁ ସେମିତି କଥା କହନା। ମୁଁ ତୋତେ କଥା ଦଉଛି, ଏ ଦୁନିଆରେ ତତେ ସମସ୍ତେ ପର କରିଦେଲେ ବି ତୋ ଭଉଣୀ ତୋତେ କେବେ ବି ପର କରିଦେବନି ରେ, କେବେ ବି ପର କରିଦେବନି ତୋତେ।
ବାପା ତ ବାହାଘର ଠିକ କରିଦେଲେ, ଥରୁଟିଏ ବି ମତେ ଜଣେଇଲେନି। ଯାହାହେଲେ ବି ମୁଁ ଏ ଘର ପୁଅ ନା, ମୋ ଭଉଣୀ କୋଉଠି ବାହାଉଛି, କାହାକୁ ବାହାଉଛି, ଏ କଥା ଜାଣିବାର ଅଧିକାର କଣ ମୋର ନାହିଁ? ସବୁର ମୂଳରେ ଏଇ କବିତା କଥା।
ମାନେ?
ଆଜିଠାରୁ ମୋର କବିତା ଲେଖିବା ବନ୍ଦ। ଏ ଦେ ସେ ଖାତା ଦେ, ସେ ଖାତା ଦେ, ମୁଁ ଚିହ୍ନି ଦେବି।
ନାଇଁ ଭାଇ, ଦେବିନି ଲୋ। ତୁ ମୋ ଆଖି ସାମ୍ନାରେ ଇଏ କବିତା ଖାତାକୁ ନଷ୍ଟ କରିପାରିବୁନି। ଏ ଭାଇ, ମୁଁ ତୋତେ କହୁଛି, ତୁ କବିତା ଲେଖିବୁ, ଜୀବନର କବିତା, ଯନ୍ତ୍ରଣାର କବିତା। ଆଉ ତୋ କବିତା କେହି ନ ଶୁଣିଲେ ବି ତୋ ଭଉଣୀ ସବୁଦିନ ତୋ କବିତା ଶୁଣିବ, ନିଶ୍ଚୟ ଶୁଣିବ। ଏ ଭାଇ, ତୁ ଜମା ମନ ଦୁଃଖ କରନା। ଦେଖ, ଆଜି ଦୁର୍ଗାଷ୍ଟମୀ ଜାଣିଛୁ ନା ନାଇଁ? ଆମେ ପୂଜା ଦେବା ପାଇଁ ମାଙ୍କ ପାଖକୁ ଯିବା ନା ନାଇଁ? ଏଇ ନେ, ଏଇ 100 ଟଙ୍କା ନେ। ତୁ ଯେତେ ଶୀଘ୍ର ପାରୁଛୁ ଏଇ 100 ଟଙ୍କାରେ ଯେତିକି ଯାହା ହବ ଭୋଗରାଗ ନେଇ ଆ। ନେଇ ଆସିଲେ ଆମେ ସମସ୍ତେ ମିଶିକି ପୂଜା ଦେବାକୁ ଯିବା ମାଙ୍କ ପାଖକୁ। ଯା।
ମୁଁ ଆସୁଛି।
ଏ ଭାଇ, ସଳ ପଳେଇ ଆସିବୁ, ଡେରି କରିବୁନି। ଯା। ଏ ଭାଇ, ରାଜା ଘର ଦୁର୍ଗା ପୂଜା ଦେଖି ସେଠି ଅଟକି ଯିବୁନି, ଶୀଘ୍ର ଆସିବୁ। ହେ ଠାକୁରେ, ମୋ ଭାଇକୁ ତୁମେ ଘଣ୍ଟ ଘୋଡ଼େଇ ରଖ। ଠାକୁରେ, ମୋ ଭାଇକୁ ତୁମେ ଘଣ୍ଟ ଘୋଡ଼େଇ ରଖ।